ନମ୍ବର ଆପଣମାନଙ୍କ ପାଖକୁ ଆସିବ। ଆପଣ ଜୀବନ ସାରା ଯେତେବେଳେ ବି ଆପଣ ମାରିବେ, ନମ୍ବର ଆପଣମାନେ ପାଇପାରିବେ ଏବଂ ତା ଦେହରେ ଡିଟେଲ୍ସ ଯୋଉ ଅଛି ତାକୁ ପରେ ଆପଣମାନେ ଫିଲ୍ଅପ୍ କଲେ ମୋଦି ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ସଂକଳ୍ପ ନେଇ ଭାରତକୁ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ସମସ୍ତ ଖବର ଅନ୍ତର ଆପଣମାନେ ପାଇବେ। ମୁଁ ନମ୍ବର ଡାକୁଛି, 8980808080, 89480, 10ଟି ନମ୍ବର ହବ। ଆପଣମାନେ ତାକୁ ଡାଏଲ କରନ୍ତୁ। ଡାଏଲ କଲା ପରେ କଟିବ ଏବଂ ମେସେଜ ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ବିଶ୍ୱର ସର୍ବବୃହତ୍ତମ ପାର୍ଟିର ମେମ୍ବର ହେଲେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ଛାଡ଼ି ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ପ୍ରକୃତ ପକ୍ଷେ ଓଡ଼ିଆ ଜାତିର ଅସ୍ମିତାକୁ ଆଜି ବଢ଼େଇଛନ୍ତି। ସେମାନେ ଯୋଉ ଭିଡିଓରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି ଏବଂ ଯୋଉଭଳି ଭାବରେ ଗୁମାସ୍ତା ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଦଳରେ ଯେଉଁମାନେ ଅଛନ୍ତି ସେମାନେ କ୍ରୀତଦାସ ଭଳି କାମ କରୁଛନ୍ତି। ସେମାନେ ଭିଡିଓରେ ମୁଖ୍ୟମନ୍ତ୍ରୀ, ସଭାରେ ଗୁମାସ୍ତା, ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଧାୟକ, ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ସବୁ ସୁଯୋଗ ଦିଆଗଲା ଲୋକ ପ୍ରତିନିଧି ଭାବରେ। ବିଧାନସଭାରେ କଣ କରିବେ? ବିଧାନସଭାରେ ନାହିଁ କି ସଭାରେ ନାହିଁ। ସେମାନେ ଟ୍ରାଫିକ ଜଗିଲେ, ଲୋକ ଆଣିଲେ, ସଭା ସମିତିରେ ଜଣେ ବାବୁ ଠିଆ ହେଲେ। ତେଣୁ ଲୋକ ମନସ୍ଥ କରିଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦବାର ଅର୍ଥ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଲୋକ ମନସ୍ଥ କରିଛନ୍ତି, ପାଣ୍ଡିଆନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରେଇ ଦେବେ ନାହିଁ। ଏଠି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଅସ୍ମିତାର, ସ୍ୱାଭିମାନର ରକ୍ଷା ହେବ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଛାଡ଼ିଥିବା ସମସ୍ତ ବନ୍ଧୁମାନଙ୍କୁ, ଯୁବସାଥୀଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ମେସେଜ ଆସିଲା?
ହଁ।
ଆଜ୍ଞା।